ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ବାସ୍ତୁଶାସ୍ତ୍ରରେ ଆକ୍ୱାରମ୍ ର ବା ମାଛ ଘରର ଭୂମିକା କ'ଣ ରହିଛି, ଜ୍ୟୋତିଷ ଶାସ୍ତ୍ରରେ ଏହି ଆକ୍ୱାରମ୍ ବା ମାଛ ଘରର କ'ଣ ଭୂମିକା ରହିଛି, ମହତ୍ଵ କ'ଣ ରହିଛି, ଆମେ ବାସ୍ତୁଶାସ୍ତ୍ର ମତରେ ଏ ଆକ୍ୱାରମକୁ କେଉଁଠି ରଖିବା, କେମିତି ରଖିବା, ଏହାକୁ ରଖିଲେ କ'ଣ ଉପକାର ହୁଏ, ଏହାକୁ ରଖିଲେ ଆମର କ'ଣ କ୍ଷତି ମଧ୍ୟ ହେଇଥାଏ ଏବଂ କେଉଁ ରାଶିର ଲୋକ କେତୋଟି ଲେଖା ମାଛ ଆକ୍ୱାରମରେ କେଉଁ ଦିଗରେ ରଖିବେ, ଏଇସବୁ ସମ୍ପର୍କରେ ଆମେ ଆଜିର ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋର ପ୍ରିୟ ଘରର ମୁଖିଆ ଲୋକ ସେଇ ଲୋକ ଯିଏ ଆକ୍ଟିଭ ଅଛନ୍ତି, ଯିଏ ଘର ଚଳାଉଛନ୍ତି, ସବୁ କଥା ବୁଝୁଛନ୍ତି, ତାଙ୍କରି ରାଶି ଅନୁସାରେ ଆମେ ଆକ୍ୱାରମ ରଖିପାରିବା ଘରେ। ଏବଂ ଏଇ ଆକ୍ୱାରମଟାକୁ ଆପଣଙ୍କର ସିଡ଼ି ତଳେ କେବେ ହେଲେ ରଖନ୍ତୁ ନାହିଁ, ବେଡ଼ରୁମରେ ରଖନ୍ତୁ ନାହିଁ, କିଚେନରେ ରଖନ୍ତୁ ନାହିଁ। ଆଉ ହଁ, ଘରର ଚାରି କୋଣ, ଏକ୍ଜାକ୍ଟ କୋଣ ଆପଣଙ୍କର ଯେମିତି ରହୁଛି ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ ଏବଂ ବାୟୁ କୋଣ, ଏଇ କୋଣ ଗୁଡ଼ିକରେ ମଧ୍ୟ ଆପଣ ଆକ୍ୱାରମ ରଖିପାରିବେ ନାହିଁ, ସିଡ଼ି ତଳେ ରଖିପାରିବେ ନାହିଁ, ବେଡ଼ରୁମରେ ରଖିବା ମନା ଅଛି, ଆପଣଙ୍କର କିଚେନରେ ମଧ୍ୟ ରଖିବା ମନା ଅଛି। ଆଉ ଆକ୍ୱାରମ ଯେଉଁଠି ଆପଣ ରଖୁଛନ୍ତି, ସେ ଜାଗାରେ ଆପଣଙ୍କର କୌଣସି ପ୍ରକାର ଟିଭି, ଇଲେକ୍ଟ୍ରୋନିକ୍ସ ଜିନିଷ ବା କୌଣସି ବୈଦ୍ୟୁତିକ ଯନ୍ତ୍ରପାତି ମଧ୍ୟ ସେ ଜାଗାରେ ରହିବାଟା ଉଚିତ ନୁହେଁ। ଏହାଦ୍ୱାରା ଅନେକ କିଛି କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଥାଏ। ଯେ ଏଇ ଆକ୍ୱାରମ ମୁଁ ଦେଖିଛି, ମୋର ଅନୁଭବରେ ଅନେକ ଲୋକଙ୍କୁ ତଳିତଳାନ୍ତ କରିଦେଇଥିବାର ମୁଁ ମଧ୍ୟ ଲକ୍ଷ୍ୟ କରିଛି। ଆପଣଙ୍କର ଘରର ମଝି ସେଣ୍ଟର, ଯେତିକି ସ୍କୋୟାର ଫୁଟର ଘର ଆପଣ କରିଛନ୍ତି, ତାର ଠିକ୍ ମଝି ସେଣ୍ଟରକୁ ଆମର ସେଣ୍ଟ୍ରାଲ ଜୋନ୍ ବା ଆମର ତାକୁ ବ୍ରହ୍ମସ୍ଥଳ ବୋଲି କୁହାଯାଏ। ତେଣୁ ଏଭଳି ବ୍ରହ୍ମସ୍ଥଳରେ ଆପଣ ଆକ୍ୱାରମ ରଖିବା ମନା ଅଛି। ଯିଏ ଘରର ଆକ୍ଟିଭ ସଦସ୍ୟ ରହିଛନ୍ତି, ଯିଏ ଘରକୁ ପରିଚାଳିତ କରୁଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ସେଇ ରାଶି, ତାଙ୍କରି ରାଶି ଅନୁସାରେ ଆମେ ଆକ୍ୱାରିୟମ ଘରେ ରଖିପାରିବା। ଯଦି ଆପଣଙ୍କର ମେଷ ରାଶି ହେଇଥାଏ, ତାହା ଚାରିଟି କଳା ମାଛ ଏବଂ ଛଅଟି ହଳଦିଆ ଗୋଲ୍ଡେନ୍ ଫିସ୍ ଏବଂ ବ୍ଲାକ୍ ଫିସ୍ ଆପଣ ଆକ୍ୱାରିୟମରେ ରଖନ୍ତୁ ଏବଂ ଲାଲ ହଳଦିଆ ଗୋଡ଼ି ବା ପଥର ଆପଣ ଦେଇକି ତାର ସିନେରୀ ଟିକେ ସଜାନ୍ତୁ। ଆକ୍ୱାରିୟମଟି ଖୁବ୍ ସୁନ୍ଦର ଦେଖାଯିବ ଏବଂ ଏହା ମଧ୍ୟ ଆପଣଙ୍କ ରାଶି ପାଇଁ ଅନେକ କିଛି ଶୁଭତା ଆଣିଦେବ। ଏବଂ ଏଠି ଯେତେବେଳେ ଦିଗ କଥା ଆସୁଛି, ଆପଣ ନିଶ୍ଚିତ ଭାବରେ ପଶ୍ଚିମ ଦିଗରେ ଏହାକୁ ରଖନ୍ତୁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷ ଆପଣ ଦକ୍ଷିଣ ଦିଗରେ, ଦକ୍ଷିଣ ପଟରେ ଆପଣଙ୍କର ଆକ୍ୱାରମ ରଖିପାରିବେ। ନଅଟି ଆପଣ ମାଛ ରଖିପାରିବେ ଏବଂ ଲାଲ ରଙ୍ଗର ମାଛ, କେବଳ ଲାଲ ରଙ୍ଗର ମାଛ ନଅଟି ଆପଣ ରଖନ୍ତୁ ଏବଂ ଲାଲ ଧଳା ରଙ୍ଗର ଗୋଡ଼ି ପଥର ଦେଇ ତାର ସିନେରୀ ଟିକେ ଆପଣ ସଜାନ୍ତୁ। ଏହାଦ୍ୱାରା ଅନେକ କିଛି ଶୁଭତା ଆପଣଙ୍କୁ ମିଳିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣ ମୋଟ ଉପରେ 11ଟି ମାଛ ଆପଣ ରଖନ୍ତୁ ଏବଂ ଏଇ ମାଛ ଆପଣଙ୍କର ଲାଲ ଏବଂ ସବୁଜ ହେଲେ ଭଲ। ସିନେରୀ କ'ଣ କରିବେ ଆପଣ? ସବୁଜ, ଲାଲ ଆଉ ସବୁଜ ରଙ୍ଗର ଗୋଡ଼ି ବା ପଥର ଦେଇ ଆପଣ ସିନେରୀ ଟିକେ ସଜାନ୍ତୁ। ଆକ୍ୱାରିୟମ ଖୁବ୍ ସୁନ୍ଦର ଦେଖାଯିବ ଏବଂ ଆପଣଙ୍କ ରାଶି ପାଇଁ ମଧ୍ୟ ଏହା ବହୁତ ଶୁଭତା ଆଣିଦେବ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ ମୋଟ ଉପରେ ନଅଟି ଆପଣ ରଖନ୍ତୁ, ସିଲଭର ରଙ୍ଗର ଫିସ୍ ରଖନ୍ତୁ, ସିଲଭର ରଙ୍ଗର ମାଛ ଆପଣ ରଖନ୍ତୁ ଏବଂ ଆପଣ ହଳଦିଆ ସିନେରୀ, ହଳଦିଆ ରଙ୍ଗର ଗୋଡ଼ି ପଥର ଇତ୍ୟାଦି ଦେଇକରି ସେ ଆକ୍ୱାରିୟମ ଟିକେ ଆପଣ ସଜାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭତା ମିଳିବ। ମୁଁ କହୁଥିଲି ଆପଣଙ୍କୁ ଯେ ଘରର ମୁଖ୍ୟ ଦ୍ୱାରର ବାଁ ପଟରେ, ଆପଣ ଘରୁ ବାହାରିଲା ବେଳକୁ ଆପଣ ମୁଖ୍ୟ ଦ୍ୱାରର ବାମ ପଟରେ ଆପଣ ଆକ୍ୱାରିୟମ ରଖିବାଟା ସବୁଠାରୁ ଶୁଭ। ଆଉ ଯଦି ଆପଣ ଘରୁ ବାହାରିଲା ବେଳକୁ ଡାହାଣ ପଟରେ ଆକ୍ୱାରିୟମ ରଖୁଛନ୍ତି, ତାହେଲେ ଗୃହ ସଦସ୍ୟଙ୍କର ମାନସିକ ଚଞ୍ଚଳତା ସେମାନଙ୍କ ଭିତରେ ବୃଦ୍ଧି ପାଇଥାଏ, ମାନସିକ ଅଶାନ୍ତି ମଧ୍ୟ ଦେଖାଯାଇଥାଏ। ତେଣୁ ଘରୁ ବାହାରିଲା ବେଳକୁ ମୁଖ୍ୟ ଦ୍ୱାରର ବାମ ପଟରେ ଯଦି ଆପଣ ଆକ୍ୱାରିୟମ ରଖୁଛନ୍ତି, ତାକୁ ଦର୍ଶନ କରିକିରି ଆପଣ ସେ ମାଛକୁ ଦେଖିକିରି ଆପଣ କୌଣସି ଶୁଭ କାମରେ ଯାଉଛନ୍ତି, ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭତା ମିଳିଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ତ ଆର୍ଟିଫିସିଆଲ କ୍ରିଷ୍ଟାଲ ଫିସ୍, ଡଲଫିନ୍ ଏସବୁ ଉପଲବ୍ଧ ହେଲାଣି। ତେଣୁ ଉତ୍ତର ଦିଗରେ ଆପଣ ଏଭଳି ମଧ୍ୟ ଆର୍ଟିଫିସିଆଲ କ୍ରିଷ୍ଟାଲ ଫିସ୍ ବା ଡଲଫିନ୍ ଏସବୁ ମଧ୍ୟ ଆପଣ ଆପଣଙ୍କ ରାଶି ଅନୁସାରେ ଗୋଡ଼ି ପଥର ଦେଇ ଆପଣ ସିନେରୀ ସଜେଇକି ମଧ୍ୟ ଏହାକୁ ରଖିପାରନ୍ତି। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଉପକାର ମିଳିବ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ପୂର୍ବ ଦିଗରେ ଆକ୍ୱାରମ ରଖନ୍ତୁ ଆଉ ସେଇ ଆକ୍ୱାରମରେ ଆପଣ ଗୋଲ୍ଡେନ କଲରର ଆପଣ ମାଛ ରଖନ୍ତୁ। କଣ୍ଟାବାଲା ମାଛ ଆଦୌ ରଖନ୍ତୁ ନାହିଁ। ଏବଂ ଆପଣ ଯେତେବେଳେ ମାଛ ରଖୁଛନ୍ତି, ନଅଟି ମାଛ ଆପଣ ରଖନ୍ତୁ। ଗୋଲ୍ଡେନ କଲରର ମାଛ ଆପଣ ରଖନ୍ତୁ ଏବଂ ନଅଟି ମାଛ ଆପଣ ରଖନ୍ତୁ ଏବଂ ହଳଦିଆ ସବୁଜ ରଙ୍ଗର ପଥର ଆପଣ ଦେଇକିରି, ଗୋଡ଼ି ପଥର ଦେଇକି ତାର ସିନେରୀଟିକୁ ଆପଣ ସଜାନ୍ତୁ, ପୂର୍ବ ଦିଗରେ ରଖନ୍ତୁ। ଏହା ସିଂହ ରାଶି ପାଇଁ ବହୁତ ଶୁଭତା ଆଣିଦେବ। ଆପଣଙ୍କର କନ୍ୟା ରାଶି କଥା ଯଦି ଦେଖିବା, ତାହେଲେ ଆପଣ କଳା ଧଳା ରଙ୍ଗର ମାଛ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଦୌ ରଖନ୍ତୁ ନାହିଁ। ଆପଣ ମାଛ ନଅଟି ରଖିପାରିବେ, ପୂର୍ବ ଦିଗରେ ରଖିପାରିବେ। ଆପଣଙ୍କର କେମିତିକା ରଙ୍ଗର ମାଛ ରଖିବେ? ଆପଣଙ୍କର ଗ୍ରୀନ୍ କଲର୍ର, ଗୋଲ୍ଡେନ୍ କଲର୍ର, ସିଲଭର କଲର୍ର ମାଛ ଆପଣ ରଖିପାରିବେ। ସବୁ ଯାକ ମାଛ ଯେମିତି ମିଶିକି ନଅଟି ହେଉଥିବ। ଆପଣଙ୍କର ସିନେରୀକି ମଧ୍ୟ ଆପଣ ହଳଦିଆ ଏବଂ ସବୁଜ ରଙ୍ଗର ପଥର ଦେଇକି ସଜାନ୍ତୁ। ଏ ମାଛ, ଏଇ ଆକ୍ୱାରିୟମଟି ଆପଣଙ୍କର ଖୁବ୍ ସୁନ୍ଦର ଲାଗିବ ଏବଂ ଏହା ଧନ ବୃଦ୍ଧିରେ ଏବଂ ମାନସିକ ଶାନ୍ତି ପ୍ରଦାନ କରିବାରେ ଏହା ବହୁତ କିଛି ଉପକାରିତା ଆପଣଙ୍କୁ ଆଣିଦେବ। ତୁଳା ରାଶିର ବ୍ୟକ୍ତି ବିଶେଷ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆକ୍ୱାରିୟମ ଘରର ଉତ୍ତର ପୂର୍ବ ଦିଗରେ ଐଶାନ୍ୟ ଆଡ଼କୁ ଆପଣ ରଖନ୍ତୁ। ଐଶାନ୍ୟ କୋଣରେ ପୁରା ରଖନ୍ତୁ ନାହିଁ, ଆପଣଙ୍କର ଐଶାନ୍ୟ ଭାଗରେ ଆପଣ ରଖନ୍ତୁ, ଉତ୍ତର ପୂର୍ବ ଦିଗରେ ରଖନ୍ତୁ ଏବଂ ଗୋଲ ଆକ୍ୱାରିୟମଟି ରଖନ୍ତୁ ଏବଂ ନଅଟି ମାଛ ତା ଭିତରେ ଆପଣ ରଖନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷ ଆପଣ ଗୋଲ୍ଡେନ କଲରର ଏବଂ ସିଲଭର କଲରର ମିଶେଇକିରି ନଅଟି ହଳଦିଆ ମାଛ ଆପଣ ରଖନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଉତ୍ତର ଦିଗରେ ଆପଣ ଆକ୍ୱାରିୟମ ରଖନ୍ତୁ ଏବଂ ଧଳା ରଙ୍ଗର ହ୍ୱାଇଟ୍ ଫିସ୍ ଆପଣଙ୍କର ରଖନ୍ତୁ ବା ସିଲଭର ଫିସ୍ ମଧ୍ୟ ଆପଣ ରଖିପାରିବେ। ଉତ୍ତର ଦିଗରେ ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ଧଳା ରଙ୍ଗର ନଅଟି ଧଳା ରଙ୍ଗର ମାଛ ରଖନ୍ତୁ ଏବଂ ଆପଣଙ୍କର ଯେତେବେଳେ ସିନେରୀ ସଜେଇବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ହଳଦିଆ ଏବଂ ଲାଲ ରଙ୍ଗର ପଥରକୁ ଆପଣ ସିନେରୀ ଆକାରରେ ସଜାନ୍ତୁ। ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ଉତ୍ତର ପଶ୍ଚିମ ଦିଗରେ ଆପଣ ସେଇ ଭାଗରେ ଆପଣ ରଖନ୍ତୁ, ପୁରା ଏକ୍ଜାକ୍ଟ କୋଣରେ ରଖିବେନି। ଉତ୍ତର ପଶ୍ଚିମ ଦିଗରେ ଆପଣ ଆକ୍ୱାରିୟମ ରଖନ୍ତୁ ଏବଂ ଆପଣଙ୍କର ଯେଉଁ ଆକ୍ୱାରିୟମ ରଖୁଛନ୍ତି, ସେଇଟା ଗୋଲାକାର ହେବା ଦରକାର। ଆୟତାକାର କିମ୍ବା ବର୍ଗାକାର କ୍ଷେତ୍ରର ଆକ୍ୱାରିୟମ ଆପଣ ରଖନ୍ତୁ ନାହିଁ। ଆପଣ ଗୋଲାକାର ଆକ୍ୱାରିୟମ ଭିତରେ ଆପଣ ପାଞ୍ଚଟି ଲାଲ ରଙ୍ଗର ମାଛ ଏବଂ ସାତୋଟି ଆପଣଙ୍କର ଗୋଲ୍ଡେନ କଲରର ମାଛ ଆପଣ ରଖନ୍ତୁ ଏବଂ ଆପଣ ହଳଦିଆ ଏବଂ ଲାଲ ରଙ୍ଗର ଗୋଡ଼ି ପଥର ଦେଇ ସିନେରୀଟିକି ସଜାନ୍ତୁ। ଖୁବ୍ ସୁନ୍ଦର ଲାଗିବ ଏବଂ ଆପଣଙ୍କର ରାଶି ପାଇଁ ମଧ୍ୟ ଏହା ଖୁବ୍ ଶୁଭତା ଆଣିଦେବ। ମକର ରାଶିର ବ୍ୟକ୍ତି ବିଶେଷ। ମକର ରାଶିର ବ୍ୟକ୍ତି ବିଶେଷ ଉତ୍ତର ପଶ୍ଚିମ ଦିଗରେ ଆପଣ ଆକ୍ୱାରିୟମ ରଖନ୍ତୁ ଏବଂ ଆପଣ ସବୁଜ ରଙ୍ଗର ଗୋଡ଼ି ପଥର ଦେଇ ସିନେରୀକି ସଜାନ୍ତୁ ଆକ୍ୱାରିୟମଟିକୁ ଏବଂ ମାଛ ଆପଣ ଧଳା ଏବଂ କଳା ରଙ୍ଗର ମିଶ୍ରିତ ମାଛ, ଧଳା କଳା ମିଶେଇକିରି ଆପଣ ମୋଟ ଉପରେ ନଅଟି ମାଛ ଆକ୍ୱାରିୟମରେ ରଖନ୍ତୁ। ନିଶ୍ଚିତ ଆପଣଙ୍କୁ ଶୁଭତା ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ପଶ୍ଚିମ ଦିଗରେ ଆପଣ ଧଳା ରଙ୍ଗର ଓ ଗୋଲ୍ଡେନ କଲରର, ଯେଉଁଟା ହଳଦିଆ ରଙ୍ଗର, ଏଇଭଳି ମିଶେଇକିରି ଆପଣ ନଅଟି ମାଛ ରଖନ୍ତୁ ଏବଂ ଆପଣ ସିନେରୀ କିଭଳି ସଜେଇବେ? ଆପଣଙ୍କର କଳା, ଧଳା ଏବଂ ହଳଦିଆ ରଙ୍ଗର ଗୋଡ଼ି ପଥର ଦେଇ ଆପଣ ସିନେରୀ ସଜାନ୍ତୁ। ନିଶ୍ଚିତ ଆପଣଙ୍କୁ ଶୁଭତା ମିଳିବ। ମୀନ ରାଶିର ବ୍ୟକ୍ତି ବିଶେଷ ଆପଣ ଦକ୍ଷିଣ ପଶ୍ଚିମ ଆଡ଼କୁ ବା ସେଇ ଦିଗ ଆଡ଼କୁ ଆପଣ ଲାଲ ରଙ୍ଗର ଅଯୁଗ୍ମ ସଂଖ୍ୟାରେ 9ଟି ଯଦି ଆପଣ ନ ରଖୁଛନ୍ତି, 5ଟି, 3ଟି ବା 7ଟି, 9ଟି ଏମିତି ଅଯୁଗ୍ମ ସଂଖ୍ୟାରେ ଆପଣ ଲାଲ ରଙ୍ଗର ମାଛ, କେବଳ ଲାଲ ରଙ୍ଗର ମାଛ ଆପଣ ଗୋଲ ଆକ୍ୱାରିୟମ ଭିତରେ ରଖନ୍ତୁ ଏବଂ ଲାଲ ହଳଦିଆ ଗୋଡ଼ି ପଥର ଦେଇକିରି ଆକ୍ୱାରିୟମଟିକୁ ଆପଣ ସିନେରୀ ଟିକେ ସଜାନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧରେ ମୁଁ ଆଣି ଦେଇଥିଲି ଏଇ ଭିଡ଼ିଓଟି ପାଇଁ ଏତିକି। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।